ଆଜିଠାରୁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହାକୁ ନଜରରେ ରଖି ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାକୁ ସିଲ୍ କରାଯିବା ସହ ରାସ୍ତାଘାଟରେ ଯାଞ୍ଚ କରାଯାଉଛି। ବିଏସ୍ଏଫ୍ ଓ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ କମ୍ବିଂ ଚାଲିଛି। ସେପଟେ ଶହୀଦ ସପ୍ତାହ ପାଳନ ପାଇଁ ଗାଁ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବାକୁ ମାଓବାଦୀ ଆହ୍ୱାନ ଦେଇଛନ୍ତି। କୋରାପୁଟ ମାଲକାନଗିରି ବର୍ଡର ଡିଭିଜନର ସମ୍ପାଦକ ମାଓନେତା ବେଣୁ ଏକ ଅଡିଓ ଟେପ୍ ଜାରି କରି ସରକାରଙ୍କ ନକ୍ସଲ ବିରୋଧୀ ସମାଧାନ ଯୋଜନାକୁ ବିରୋଧ କରିଛନ୍ତି। ରାଜ୍ୟରେ ପୂର୍ବ ତୁଳନାରେ ମାଓବାଦୀଙ୍କ ସଂଖ୍ୟାରେ ହ୍ରାସ ପାଇଛି। ବର୍ତ୍ତମାନ ମାତ୍ର 10% ମାଓବାଦୀ ସକ୍ରିୟ ରହିଛନ୍ତି। କୌଣସି ଉନ୍ନୟନ କାମରେ ପ୍ରତିବନ୍ଧକ ନ ସାଜି ନକ୍ସଲମାନେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପୂର୍ବରୁ ଆହ୍ୱାନ କରିଥିଲେ ଡିଜିପି ଅଭୟ।
ସେଟାର ଲୋକ ନିଜେ ହିଁ ବୁଝିଛନ୍ତି। ଆପଣ ଯେହେତୁ ଦେଖିବ ଜଣାମ୍ବୁରେ କି ସରକାର ଆମ ପାଇଁ ବହୁତ କିଛି କରିବା ଚାହୁଁଛି, ଆଉ ସେଇ ଗୋଟେ ମାନେ ତାର ତାଙ୍କ ସାମ୍ନାରେ ଯୋଉ ଏକ୍ଜାମ୍ପଲ ଅଛି ସେ ଅଛି ଗୁରୁପ୍ରିୟା ସେତୁ। ଏତେ ବଡ଼ ସେତୁ ସେ ଏରିଆ ପାଇଁ ଯୋଉ ହେଇଯାଇଛି, ସେ ଦେଖିକି ଲୋକମାନେ ଆକର୍ଷିତ ହଉଛନ୍ତି ଆଉ ବିକାଶ ସେମାନେ ବି ଚାହିଁବା ଆରମ୍ଭ ହେଇଛି। ସେ ନେଇକି ମାଓ ଦମନ ନିଶ୍ଚିତ ତାଙ୍କ ମାନେ ବହୁତ ଅବଷ୍ଟ୍ରକ୍ସନ ହେଇଛି, ତାଙ୍କ ଦମନ ବି କମ ହେଇଯାଇଛି। ଆମ ପୁଲିସ ଦମନ ଯେହେତୁ ବଢ଼ି ବଢ଼ି ଯାଉଛି, ତ ବହୁତ ଅଳ୍ପ କିଛି ଏରିଆ ବାକି ଅଛି ସେଠିର, ସେଇଟା ବି ଆମେ ଆସନ୍ତା କିଛି ମାନେ କାଳ ଭିତରେ ସେଠି ବି ଆମର।
पीछे वाले रुक के एक बार पीछे वालों की मत लेना है ना, क्योंकि इकट्ठे हो गए हैं।
साइकिल लेकर आएगा साथ में। Roger sir, Roger. और ये दवा लेकर आया इधर? वो तो लेके चला गया सर, इधर से लेके गया। दवा वगैरह यहाँ लगा रखी है सर पार्टी।
BSF post. ତେବେ ଏମାନଙ୍କର ଏହି ପ୍ରୟାସକୁ ପ୍ରଶଂସା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆଉ ଗୋଟେ
बाकी इसमें कुछ नहीं। कहाँ जाओगे?
ନା, ତାଙ୍କୁ ପଚାରିଥାନ୍ତି ନା। ଏ ଲୋକକୁ ଅଟକାଅ। ମୁଁ କହିଲି ତ ଅଟକେଇବା ପାଇଁ ତାଙ୍କୁ। आपको बोली ना उनको रोकने बोली।
8 नंबर।
क्या नाम आपका?
तुम लोग घबराओ मत, जो हम डेली करते हैं वही करना है।
रुक जा, रुक जा, उधर रुक थोड़ा नीचे। बस रुक रुक रुक, इधर ही ऐसे ऐसे मोशन कर इधर से।
ऐसे चेक करने के बाद उधर ऐसे इशारा करके आगे आ जाओ पीछे।
चलो सर।
आगे तक आ जाओ, वहाँ तक पूरा करके।